ନାଇଁ, ଦିନ ରାତି ଯେମିତି ଲାଗି ରହିଛି, ସୁଖ ଦୁଃଖ ଲାଗି ରହିଛି, ବାଦ ବିବାଦ ସେମିତି ଲାଗି ରହିବ। ତାକୁ ନେଇ ବେଶୀ ଚିନ୍ତିତ ହେବା ଠିକ୍ ନୁହେଁ। ପରିବାର ପାଇଁ ସମୟ ଖୁବ୍ କମ୍ ସମୟ କଳାକାରଙ୍କ ପାଖରେ ନଥାଏ, କାରଣ ଆମ ପରିବାର ହେଉଛନ୍ତି ଦର୍ଶକ। ଆମେ ନାଟକ କରିବୁ, ଭଗବାନ ବୋଧେ ସେଥିପାଇଁ ଜନ୍ମ ଦେଇ।
ଜାଣିଲୁ, ଏବେ ମେନ୍ କଥାଟା ଜାଣିଲ। ତମ ଘରେ ସେ ଐକ୍ୟଧାତ୍ର ଜଗନ୍ନାଥ ମଣ୍ଡପ ଦେବା ପାଇଁ ବାବର ମଠ ରୁପିଆ।
ଯେହେତୁ ଏଟା ଅଭିନୟ, ସାର୍ ମାନେ ଶିଖାନ୍ତି, ଆମେ ଶିଖିବାକୁ ଚେଷ୍ଟା କରି ଚାଲୁ, ଯେତିକି ବାଟ ଯାଉ ଯାଉ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ମହାକୁମ୍ଭର ଆଜି ହେଉଛି ଶେଷ ରାତ୍ରି। ଶେଷ ରାତ୍ରିରେ ଆମେ ଆସି ପହଞ୍ଚିଥିଲୁ ଯାତ୍ରା ସିଂହବାହିନୀରେ। ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଏବଂ ନିଜ ଅଭିନୟ ମାଧ୍ୟମରେ ପ୍ରତ୍ୟେକ ଦର୍ଶକଙ୍କର ମନ ଜିଣି ପାରୁଥିବା ଖଳନାୟକ ଯିଏକି ହେଉଛନ୍ତି କାହ୍ନା। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ଥିଲା ତାଙ୍କର ନାଟକୀୟ ଜୀବନ।
ଜୟ ଶ୍ରୀ ଜଗନ୍ନାଥ ଦର୍ଶକ ବନ୍ଧୁ।
ଅଭିନୟ କରୁଛନ୍ତି, କଳା କ'ଣ ଅଭିନୟ ରହିଛି, କେମିତି ଆପଣ ଭାବନ୍ତି?
ଆଜ୍ଞା, ଏ ନାଟକଟି ଭାରି ସୁନ୍ଦର ହେଇଛି, ବଡ଼ ବେଦରଦୀ କଳା ସାର୍। ଏ ନାଟକରେ ଗୋଟେ ବଡ଼ ବ୍ରାହ୍ମଣ ଚରିତ୍ର ଅଛି, ବାଇଆ ପଣ୍ଡାର ଚରିତ୍ର, ଆଉ ଗୋଟେ ମୁସଲମାନ ମୂର୍ତ୍ତି ଚୋର ବାବର ଖାନ।
ଆପଣ ତ ବାସ୍ତବରେ ହିନ୍ଦୁ, ଆପଣ ମୁସଲମାନ ନୁହନ୍ତି, କିନ୍ତୁ ଏତେ ସୁନ୍ଦର ମୁସଲମାନ ଅଭିନୟ କେମିତି କରନ୍ତି?
ଯେହେତୁ ଏଟା ଅଭିନୟ, ସାର୍ ମାନେ ଶିଖାନ୍ତି, ଆମେ ଶିଖିବାକୁ ଚେଷ୍ଟା କରି ଚାଲୁ, ଯେତିକି ବାଟ ଯାଉ ଯାଉ ଆଉ।
ଆପଣ ନାଟକ ମାଧ୍ୟମରେ ପ୍ରତ୍ୟେକ ଦର୍ଶକକୁ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି ଏବଂ ନିଜର ପରିବାର ପାଇଁ କେତେବେଳେ ସମୟ ଦିଅନ୍ତି, କେମିତି ସମୟ ଦିଅନ୍ତି?
ପରିବାର ପାଇଁ ସମୟ ଖୁବ୍ କମ୍ ସମୟ କଳାକାରଙ୍କ ପାଖରେ ନଥାଏ, କାରଣ ଆମ ପରିବାର ହେଉଛନ୍ତି ଦର୍ଶକ। ଆମେ ନାଟକ କରିବୁ, ଭଗବାନ ବୋଧେ ସେଥିପାଇଁ ଜନ୍ମ ଦେଇ।
ବେଳେବେଳେ ଆପଣ ଏଇ ନାଟକକୁ ନେଇକି ବାଦ ବିବାଦକୁ ଆସିଥାନ୍ତି, ତାକୁ ନେଇ ଆପଣ କେମିତି ତାକୁ ସମାଧାନ କରନ୍ତି?
ନାଇଁ, ଦିନ ରାତି ଯେମିତି ଲାଗି ରହିଛି, ସୁଖ ଦୁଃଖ ଲାଗି ରହିଛି, ବାଦ ବିବାଦ ସେମିତି ଲାଗି ରହିବ। ତାକୁ ନେଇ ବେଶୀ ଚିନ୍ତିତ ହେବା ଠିକ୍ ନୁହେଁ।
ମଝିରେ କିଛି ବିବାଦ ଘଟିଥିଲା।
ହଁ, ସେମିତି ଘଟିବ। ସେମିତି ଅମାବାସ୍ୟା ଆସିବ, ପୂର୍ଣ୍ଣିମା ଆସିବ, ସବୁବେଳେ କ'ଣ ଭଲ ଥିବ କି? କେତେବେଳେ ଖରାପ ଆସିବ, କେତେବେଳେ ଭଲ ଆସିବ, ଚାଲୁ ଜଗନ୍ନାଥଙ୍କ ଇଚ୍ଛା।
ଆପଣମାନେ ଶୁଣୁଥିଲେ ଖଳନାୟକ କାହ୍ନାଙ୍କର ନାଟକୀୟ ଜୀବନ କାହାଣୀ। ବର୍ତ୍ତମାନ ଆଜି ଥିଲା ଶେଷ ରାତ୍ରି, ଏବେ ବି ଦର୍ଶକଙ୍କର ଖଚାଖଚ ଭିଡ଼ ରହିଛି। ଖଣ୍ଡଗିରି ମହାକୁମ୍ଭରୁ କ୍ୟାମେରା ପର୍ସନ କୃପାସିନ୍ଧୁ ସହିତ ମୁଁ ଭବାନୀ ଶଙ୍କର, MBC TV.